ମାଘମେଳା ପାଇଁ ଚଳଚଞ୍ଚଳ ହୋଇଛି କୋଣାର୍କ ଚନ୍ଦ୍ରଭାଗା। ଆସନ୍ତାକାଲି ଚନ୍ଦ୍ରଭାଗାରେ ପବିତ୍ର ମାଘ ସପ୍ତମୀ ବୁଡ଼। ଚନ୍ଦ୍ରଭାଗା ତୀର୍ଥ ପୁଷ୍କରଣୀରେ ଲକ୍ଷାଧିକ ଶ୍ରଦ୍ଧାଳୁ ବୁଡ଼ ପକାଇବେ। ଆଉ ସେହି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଥିପାଇଁ ମୁତୟନ ହେବେ 33 ପ୍ଲାଟୁନ୍ ପୋଲିସ ଫୋର୍ସ। 6 ଜଣିଆ ଅତିରିକ୍ତ ଏସ୍ପିଙ୍କ ସହ 13 ଜଣ ଡିଏସ୍ପି ଏବଂ 49 ଇନ୍ସପେକ୍ଟର ନିୟୋଜିତ ହେବେ। ସେହିପରି ବୁଡ଼ସ୍ଥାନ ଏବଂ ସମୁଦ୍ର କୂଳରେ ଲାଇଫ୍ ଗାର୍ଡ ମୁତୟନ ରହିବା ସହିତ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେଣୁ ପୋଲିସର ନିୟମ ମାନି ଚନ୍ଦ୍ରଭାଗା ବୁଡ଼ରେ ସାମିଲ ହେବାକୁ ଅପିଲ କରିଛନ୍ତି ପୁରୀ ଏସ୍ପି।
ସିଗ୍ନାଲ କରିଦେବ।
ସିଗ୍ନାଲ କରିବି, ଦୋକାନ ଯାଇ କରିବି।
ଜଣେ।